ରାଜଧାନୀରେ ଏଇ ଯେଉଁ ବଡ଼ ଧରଣର ରେଡ୍ ହେଇଛି, ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ଏ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ, ଆଉ କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ଏହି ଚଢ଼ାଉ କରାଯାଉଛି। ଯେମିତିକି 22ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି ଏବଂ ଗତକାଲି ରାତିରୁ ହିଁ ଚଢ଼ାଉ ଚାଲିଛି। 10ରୁ 12 ଜଣ ଇନକମ୍ ଟ୍ୟାକ୍ସ ଅଧିକାରୀ ଆଉ ସରକାରୀ କ୍ୱାର୍ଟରରେ ଯାହାକି ଚଢ଼ାଉ କରାଯାଉଥିବା ନେଇ ସୂଚନା ରହିଛି।
ଜଣଙ୍କ ଘରେ ଇନକମ୍ ଟ୍ୟାକ୍ସ ବିଭାଗର ରେଡ୍ ଚାଲିଥିଲା, ଏକାକାଳୀନ 22ଟି ରେଡ୍ ଚାଲିଥିଲା। ତାଙ୍କୁ ବର୍ତ୍ତମାନ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନିଆଯାଇଛି ଏବଂ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ଅଧିକା ପଚରାଉଚରା କରାଯାଉଛି, ତଦନ୍ତ କରାଯାଉଛି ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଉତ୍ସରୁ ଏତେ ଟଙ୍କା ତାଙ୍କ ନିକଟକୁ ଆସିଲା, କେଉଁଠୁ ଆସିଥିଲା ଏ ଟଙ୍କା, ଏତେ ପରିମାଣ ଟଙ୍କା ତାଙ୍କ ପାଖକୁ କିଏ ଦେଇଥିଲା, ତାର କାରଣ କ'ଣ ଥିଲା। ଏବଂ ଯେଉଁ କଥା କୁହାଯାଉଛି ଡିଏନ୍ ହୋମ୍ସର ବା ଡିଏନ୍ ଗ୍ରୁପ୍ ଯେଉଁ ରହିଛି ତାର ଏମ୍ପ୍ଲୟି ଭାବରେ ଇଏ କାମ କରୁଥିଲେ ଏବଂ କାମ କରିବା ସମୟରେ ଏତେ ପରିମାଣର ଟଙ୍କା, ପ୍ରକୃତରେ ଏ ଟଙ୍କା ଡିଏନ୍ ହୋମ୍ସର ଟଙ୍କା ନା ଏ ବ୍ୟକ୍ତିଙ୍କର ନିଜର ଟଙ୍କା ନା ଆଉ କାହାର ଟଙ୍କା, ତାହା ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତାର ତଦନ୍ତ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକାକାଳୀନ 22ଟି ସ୍ଥାନରେ ବା 22ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ଉ କରିଥିଲା ଇନକମ୍ ଟ୍ୟାକ୍ସର ଯେଉଁ ଅଧିକାରୀମାନେ ରହିଥିଲେ ବା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପୂର୍ବରୁ ଯୋଜନା କରାଯାଇଥିଲା, ରେକି କରାଯାଇଥିଲା ବା ତଥ୍ୟ ସଂଗ୍ରହ କରାଯାଇଥିଲା ଏବଂ ତାପରେ ହିଁ ଆଜି ଏକାକାଳୀନ ତାଙ୍କ ଘର କଥା କହିବା, ବିଭିନ୍ନ ଅଧିକାରୀଙ୍କ ଘର କଥା କହିବା କିମ୍ବା ତାଙ୍କର ଅଫିସ କଥା କହିବା, ବିଭିନ୍ନ ସ୍ଥାନରେ ଏକାକାଳୀନ ଚଢ଼ଉ କରିଥିଲା ଇନକମ୍ ଟ୍ୟାକ୍ସର ଯେଉଁ ଟିମ୍ ରହିଛି। ଏବଂ ଏଇ ଯେଉଁ ବାବୁଙ୍କ ଘରେ ସରକାରୀ କ୍ୱାର୍ଟରରେ ଭଡ଼ା ରହୁଥିଲେ ତାଙ୍କ ଘରୁ ହିଁ ଅନେକ ଗୁଡ଼ିଏ ଟଙ୍କା ମିଳିବା ଏବଂ ତା ସହିତ ଅନେକ ଗୁଡ଼ିଏ ଡକୁମେଣ୍ଟସ୍ ମଧ୍ୟ ଜବତ କରାଯାଇଥିଲା। ଆର୍ଥିକ ନେଣଦେଣ ଯେଉଁ ହେଇଥିଲା ବା ଯେଉଁ ଟଙ୍କାର କାରବାର ହୋଇଥିଲା, କିଣାବିକା କାରବାର ହୋଇଥିଲା, ସେ ନେଇ ଅନେକ ଗୁଡ଼ିଏ ଦସ୍ତାବିଜ ବା ଅନେକ ଗୁଡ଼ିଏ ଚିଠି ବା ଟ୍ରାଞ୍ଜାକ୍ସନ୍ ହୋଇଥିବା କାଗଜ ମଧ୍ୟ ମିଳିଥିଲା ଏବଂ ତା ସହିତ କ୍ୟାସ୍ ମିଳିଥିବା କଥା ମଧ୍ୟ କୁହାଯାଉଥିଲା। 15 କୋଟିରୁ 30 କୋଟି ମଧ୍ୟରେ କ୍ୟାସ୍ ରହିଥିଲା, 500 ଟଙ୍କିଆ ବିଡ଼ା ଏବଂ 3ଟି ଟ୍ରଙ୍କ, ଗୋଟିଏ ଆଟାଚି କଥା କୁହାଯାଉଥିଲା ଯେଉଁଥିରେ କି ଟଙ୍କା ଭର୍ତ୍ତି ହୋଇ ରହିଥିଲା। ତେଣୁ ସେହି ସମସ୍ତ ଜିନିଷକୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ ତାଙ୍କୁ ମଧ୍ୟ ରାତି 3ଟା ସମୟରୁ ହିଁ ପହଞ୍ଚି ଯାଇଥିଲେ ବା ଭୋର 3ଟା ସମୟରୁ ହିଁ ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ସିଧାସଳଖ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେଉଁଠୁ ଏବଂ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା ଏତେ ପରିମାଣର ଟଙ୍କା ବାହାରିବା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଟଙ୍କା ଗଣା ମେସିନ୍ ମଧ୍ୟ ଯାଇଥିଲା ଏବଂ ତା ସହିତ ଅନେକ ଗୁଡ଼ିଏ ମନି ଟ୍ରାଞ୍ଜାକ୍ସନ୍ ହୋଇଥିବା କାଗଜ ମଧ୍ୟ ଜବତ କରାଯାଇଥିଲା, ଯେଉଁଥିରେ କି ଆର୍ଥିକ କାରବାରର ବିଭିନ୍ନ ଜିନିଷ ତା ଭିତରେ ଲେଖାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରକୃତରେ ଏ ଟଙ୍କାର ଉତ୍ସ କ'ଣ, ଏହା ସତରେ ଉପାର୍ଜିତ ପଇସା ନା ଏହା ବ୍ଲାକ୍ ମନି, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ ଯାହା କୁହାଯାଉଛି ଇନକମ୍ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ, ଆୟକର ଟିକସ ଫାଙ୍କିବା ଅଭିଯୋଗରେ ଯେହେତୁ ଏ ରେଡ୍ କରାଯାଇଛି, ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଆୟ ହୋଇଛି, କେତେ ଟଙ୍କା ବ୍ୟୟ ହୋଇଛି, ଆୟ ଅନୁସାରେ ଇନକମ୍ ଟ୍ୟାକ୍ସ ଦିଆଯାଇଛି କି ନାହିଁ, ରିଟର୍ଣ୍ଣ ଫାଇଲ୍ ଠିକ୍ସେ କରାଯାଇଛି କି ନାହିଁ, ଏସବୁ ଦିଗ ପ୍ରତି ବର୍ତ୍ତମାନ ଇନକମ୍ ଟ୍ୟାକ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତଦନ୍ତ କରୁଛନ୍ତି। ତେଣୁ ଯଦି ଏଇ ଯେଉଁ ଟଙ୍କା ମିଳିଛି ବା ଯେଉଁ ଅର୍ଥନୈତିକ କାରବାର ହୋଇଛି ତାକୁ ପ୍ରମାଣ ବା ତାର କିଛି ଯଦି ପ୍ରୁଫ୍ ଥିବ ଯେଉଁଥିରେ କି ସେମାନେ ଦେଖେଇ ପାରୁଥିବେ ଯେ ଯେତିକି ଟଙ୍କା ଆୟ ହୋଇଛି ସେଇ ଅନୁସାରେ ରିଟର୍ଣ୍ଣ କରି ଦେଇଛନ୍ତି ସେମାନେ, ଇନକମ୍ ଟ୍ୟାକ୍ସ ଦେଇଛନ୍ତି ସେମାନେ, ରିଟର୍ଣ୍ଣ ଫାଇଲ୍ କରାହେଇଛି, ତାହେଲେ ବିଶେଷ ସମସ୍ୟା ହେବ ନାହିଁ। କିନ୍ତୁ ଯଦି ଏଇ ଯେଉଁ ଟଙ୍କା ଗୁଡ଼ିକ ମିଳିଛି ବା ଯେଉଁ ଆୟ ତାଙ୍କର ରହିଛି, ଆୟ ଅନୁସାରେ ସେମାନେ ଇନକମ୍ ଟ୍ୟାକ୍ସ ଯଦି ଦେଇନଥିବେ, କେଉଁଠି ନା କେଉଁଠି ସିଧାସଳଖ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏବଂ ଯାହା ପ୍ରଶ୍ନ ଉଠୁଛି ପ୍ରକୃତରେ ଏ ଟଙ୍କା କାହାର, ଏତେ ଟଙ୍କା ଯେଉଁ ଜବତ କରାଯାଇଛି ସେ ଟଙ୍କାର ପ୍ରକୃତ ମାଲିକ କିଏ, ଏ ଟଙ୍କାର ଉତ୍ସ କ'ଣ, କେଉଁଠୁ ଆସିଲା ଏତେ ଟଙ୍କା, କ'ଣ ପାଇଁ ଆସିଛି ଏତେ ଟଙ୍କା, କ'ଣ ପାଇଁ ତାକୁ ଘରେ ଗଚ୍ଛିତ ରଖାଯାଇଥିଲା, ସେ ପୁଣି ଏକ ଭଡ଼ା ଘରେ। ଯଦି ଡିଏନ୍ ଗ୍ରୁପ୍ର ଇଏ ପଇସା ବା ଡିଏନ୍ ହୋମ୍ସର ଏ ପଇସା ବା ଟଙ୍କା ରହିଛି, ତାକୁ ଅଫିସରେ କ'ଣ ପାଇଁ ରଖାଗଲା ନାହିଁ ବା ବ୍ୟାଙ୍କରେ କାହିଁକି ରଖାଗଲା ନାହିଁ, ସିଧାସଳଖ ଏକ ସରକାରୀ ଭଡ଼ା ଘରେ ତାକୁ ରଖାଯାଇଥିଲା ସେ ପଇସାକୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଦେଖିବା, ଯେଉଁ ଭାବରେ ଏ ଟଙ୍କା ଜବତ କରାଯାଉଛି ଏବଂ ସେ ଟଙ୍କା ସହିତ କାଗଜପତ୍ର କଥା ଆମେ ଯଦି କହିବା ଜବତ କରାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ସେ କାଗଜପତ୍ରରେ ମଧ୍ୟ କ'ଣ ରହିଛି, ଯେଉଁ ଯେଉଁ ଜିନିଷ ଗୁଡ଼ିକର ହିସାବ ଅଫିସିଆଲି ଦେଖେଇ ହେବ ନାହିଁ ସେଇ କାଗଜପତ୍ର କଥା ବା ସେଇ କାଗଜପତ୍ର ଗୁଡ଼ିକ ବା ଅନଅଫିସିଆଲ କାଗଜପତ୍ର ଯେଉଁଗୁଡ଼ିକ କି ଦେଖାଯାଇପାରିବ ନାହିଁ ବା ଶୋ କରାଯାଇପାରିବନି ତାକୁ ଏଇ ଜାଗାରେ ରଖାଯାଇଥିଲା କି, ଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଆସୁଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଏ ଟଙ୍କାର ଉତ୍ସ କେଉଁଠି ବା ଟଙ୍କା କାହାର। ଅନ୍ୟପଟେ ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ଟଙ୍କା ଗୁଡ଼ିକ ଏଠାରେ ଗଚ୍ଛିତ ରହିଥିଲା କେବଳ ସେତିକି ଟଙ୍କା ହିଁ ମିଳିଛି ନା ଅନ୍ୟାନ୍ୟ ଯେଉଁ 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଜବତ ଚଢ଼ାଉ କରାଯାଇଥିଲା, ରେଡ୍ କରାଯାଇଥିଲା, ସେଠୁ ମଧ୍ୟ କିଛି ଟଙ୍କା ମିଳିଛି? କାରଣ ଯେହେତୁ ଅନେକ ଗୁଡ଼ିଏ ସ୍ଥାନରେ ଟଙ୍କା ରୋଜଗାର କରାଯାଇଥିଲା।
ନିହାତି ସୌମ୍ୟଜିତ, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି, ଯେଉଁ ଗଚ୍ଛିତ ଟଙ୍କା ରହିଛି ଏହା କଳା ଧନ ନା ଏ ଟଙ୍କା କୋଉଠୁ ଆସିଲା, ପ୍ରଥମ ଜିନିଷ। ଏବଂ ଆଉ ଗୋଟିଏ ପଟେ ହେଉଛି ଯେତେବେଳେ ଏତେ ଟଙ୍କା କ୍ୟାଶରେ ବାହାରୁଛି, 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ଏବଂ ଟ୍ରଙ୍କରୁ ଆଟାଚରୁ, ତ ବର୍ତ୍ତମାନ ସମୟରେ ତାକୁ ନେଇକି ଗୋଟେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଟଙ୍କା ଆସିଲା କୋଉଠୁ, ଏତେ କ୍ୟାଶ ରହୁଛି, ଆଉ ଗୋଟିଏ ପଟେ ସେମାନେ ଟିକସ ଫାଙ୍କୁଛନ୍ତି, ଯଦିଓ ଏହା ଏକ ବ୍ୟବସାୟିକ ପ୍ରତିଷ୍ଠାନ।
ନିଶ୍ଚିତ ରୂପେ ତାହା ହିଁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ପ୍ରକୃତରେ ଟଙ୍କା କେଉଁଠୁ ଆସିଛି, କାହା ଟଙ୍କା କେଉଁଠୁ ଆସିଲା, କେଉଁଠିକି ଯିବାର ଥିଲା ଏବଂ ଟଙ୍କାର ପ୍ରକୃତ ଉତ୍ସ କ'ଣ। ଅଭିଯୋଗ ହେଉଛି ଯେ ସିଧାସଳଖ ଏମାନେ ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି ବୋଲି ଅଭିଯୋଗ ହେଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଫାଙ୍କିଛନ୍ତି, ତାଙ୍କର ଆୟ କେତେ, ଆୟ ଅନୁସାରେ ବ୍ୟୟ କେତେ, ତାଙ୍କର ଯେଉଁ ରେକର୍ଡ ରହିଛି, କେତେ ଟଙ୍କା କେଉଁଠୁ ଆସିଛି, କେତେ ଟଙ୍କା କେଉଁଠି ଯାଇଛି, କେଉଁ ବର୍ଷରେ କେତେ ଟଙ୍କା ଟୋଟାଲ ଆୟ ହୋଇଛି ଏବଂ ଯେଉଁ ଇନକମ୍ ଟ୍ୟାକ୍ସ ଦେବା କଥା, ଯେଉଁ ଜିନିଷ ଗୁଡ଼ିକ ମେଣ୍ଟେନ୍ କରାଯିବା କଥା, ସେ ସବୁ ଜିନିଷ ବର୍ତ୍ତମାନ ସମୟରେ ଯାହା ତଦନ୍ତ କରାଯାଉଛି ସେଥିରେ ଜଣାପଡ଼ୁଛି ଯେ ସେ ସିଧାସଳଖ ପଇସା ଦେଇନାହାନ୍ତି ବୋଲି ବା ଇନକମ୍ ଟ୍ୟାକ୍ସ ଫାଇଲ୍ କରିନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କୁ ବର୍ତ୍ତମାନ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନିଆଯାଇଛି ଏବଂ ସେଠାରେ ନେଇ ତାଙ୍କୁ ପଚରାଉଚରା କରାଯାଉଛି ଯେ ପ୍ରକୃତରେ କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା ବା ତାର ଉତ୍ସ କ'ଣ, ଏହା କଳାଧନ କି କଳାଧନ ନୁହଁ ବା କୌଣସି ନିର୍ଦ୍ଦିଷ୍ଟ କାମ ପାଇଁ ଏ ଟଙ୍କା ଆସିଛି। ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଯଦି ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ଗଣମାଧ୍ୟମକୁ। ବାରମ୍ବାର ଆମେ ପଚାରିବାକୁ ଚେଷ୍ଟା କରୁଥିଲୁ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କାର ଆର୍ଥିକ କାରବାର ହୋଇଛି, କେତେ ଟଙ୍କାର ଆୟକର ଫାଙ୍କିଛନ୍ତି ବା ଟ୍ୟାକ୍ସ ଫାଙ୍କିଛନ୍ତି, କିନ୍ତୁ ସେମାନେ କୌଣସି କଥା କହିବାକୁ ରାଜି ହୋଇନଥିଲେ ବା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ମଧ୍ୟ ଦେଉନଥିଲେ। ତେଣୁ ଯେପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କୌଣସି ଏନେଇ ସ୍ପଷ୍ଟୀକରଣ ନ ଆସିଛି ସେ ପର୍ଯ୍ୟନ୍ତ କିଛି କହିବା ମୁସ୍କିଲ ହେବ। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ପାଖାପାଖି 20ରୁ 30 କୋଟି ଟଙ୍କା କ୍ୟାସ୍ ମିଳିଛି, ତିନି ତିନିଟି ଟ୍ରଙ୍କ କଥା କହିବା, ଗୋଟିଏ ଆଟାଚି କଥା କହିବା, ଏଥିରୁ ଟଙ୍କା 500 ଟଙ୍କିଆ ବିଡ଼ା କେବଳ ମିଳିଛି। ଏବଂ ଅନ୍ୟପଟରେ ଇନକମ୍ ଟ୍ୟାକ୍ସ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କାଗଜ କଥା କହିବା, ଅନେକ ଗୁଡ଼ିଏ ଡକୁମେଣ୍ଟ ଜବତ କରିଛନ୍ତି, ସେ ଡକୁମେଣ୍ଟ ଗୁଡ଼ିକୁ ପ୍ରକୃତରେ ଭେରିଫାଏ କରାଯିବ, କେଉଁଠୁ କ'ଣ ଆସିଛି, ପ୍ରକୃତରେ କେଉଁ ଡକୁମେଣ୍ଟ ତାହା ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ଡକୁମେଣ୍ଟରେ ଅନେକ ଆର୍ଥିକ କାରବାର ହୋଇଥିବା କଥା କୁହାଯାଉଛି ବା ଲେଖା ହେଇଛି, ଆର୍ଥିକ ଲେଣଦେଣ କଥା ଲେଖା ହୋଇଥିବାର ଯାହା ସୂଚନା ରହୁଛି। ତେଣୁ ସେ ଟଙ୍କାର ଉତ୍ସ କ'ଣ ଥିଲା, ସେ ଟଙ୍କା କେଉଁଠୁ ଆସିଛି, କାହା ପାଖକୁ ଆସିଛି, କାହା ପାଖକୁ ଯିବାର ଥିଲା, ତାର ପ୍ରକୃତ ମାଲିକ କିଏ, ଏସବୁ ଦିଗ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଇନକମ୍ ଟ୍ୟାକ୍ସ ବିଭାଗ ନିକଟକୁ ଖବର ଆସିଥିଲା, ସେମାନେ ମଧ୍ୟ ଅନେକ ସମୟ ପର୍ଯ୍ୟନ୍ତ ତଦନ୍ତ କରିଥିଲେ। ଘର କଥା କହିବା ବା ତାଙ୍କ ଅଫିସରେ କହିବା, କେଉଁଠୁ ପ୍ରକୃତରେ କେତେ ଟଙ୍କା କ'ଣ କରିଛନ୍ତି, ତାପରେ ଯେତେବେଳେ କେଉଁଠି ନା କେଉଁଠି ଏକ କ୍ଲୁ ପାଇଛନ୍ତି, ବଡ଼ ଧରଣର ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି ବୋଲି ଅଭିଯୋଗ ଆସିଛି, ସେହି ସମୟରେ ହିଁ ପାଖାପାଖି 22ଟି ସ୍ଥାନରେ ଯେଉଁ ଟିମ୍ ରହିଛନ୍ତି।
ନିହାତି 22ଟି ସ୍ଥାନରେ ଚଢ଼ାଉ କଥା ଆପଣ ବର୍ତ୍ତମାନ ସମୟରେ ସୌମ୍ୟଜିତ କହୁଛନ୍ତି, ସେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, 22ଟି ସ୍ଥାନରେ ଚଢ଼ାଉ ହେଇଛି, ଯଦି ଗୋଟିଏ ସ୍ଥାନରୁ ଏତେ ମାତ୍ରାରେ ଟଙ୍କା ବାହାରୁଛି, ତିନିଟି ଟ୍ରଙ୍କରେ ଗୋଟେ ଆଟାଚିରେ, ତାହେଲେ ଯୋଉ 22ଟି ସ୍ଥାନରେ ଚଢ଼ାଉ ହେଇଛି ସେଠୁ ବର୍ତ୍ତମାନ ସମୟରେ କ'ଣ କ'ଣ ଜବତ ହେଇଛି ସେ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବାରମ୍ବାର ଚେଷ୍ଟା କରିଥିଲୁ ଇନକମ୍ ଟ୍ୟାକ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କଠୁ ଉତ୍ତର ପାଇବା ପାଇଁ। ଆମେ ଇନକମ୍ ଟ୍ୟାକ୍ସ ଅଫିସ୍ ମଧ୍ୟ ଯାଇଥିଲୁ, କିନ୍ତୁ କୌଣସି ପ୍ରକାର ଉତ୍ତର ସେମାନେ ଦେବାକୁ ରାଜି ନଥିଲେ ବା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଉନଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଟିକସ ଫାଙ୍କିଛନ୍ତି ବା ଏ ଟଙ୍କା ଯେଉଁ ଜବତ ହୋଇଛି କେଉଁଠୁ ଆସିଲା, କିଏ ତାକୁ ଦେଲା, କେଉଁଠୁ ଆଣିଲେ, ଏ ଟଙ୍କାର ଉତ୍ସ କ'ଣ, ତାର ମାଲିକ କିଏ, ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କିନ୍ତୁ ଆମେ ବାରମ୍ବାର ତାଙ୍କର ଯେଉଁ ଅଧିକାରୀମାନଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କଲୁ, କିନ୍ତୁ କୌଣସି ଉତ୍ତର ମିଳିପାରିନଥିଲା ବା କେଉଁଠୁ ଏ ଟଙ୍କା ଆସିଛି, ଟଙ୍କାର ଉତ୍ସ କ'ଣ ତାହା ଜଣାପଡ଼ୁନଥିଲା। କିନ୍ତୁ ଯେହେତୁ ଏକାକାଳୀନ 22ଟି ସ୍ଥାନରେ ଇନକମ୍ ଟ୍ୟାକ୍ସର ରେଡ୍ ଚାଲିଥିଲା, 22ରୁ ଉର୍ଦ୍ଧ୍ୱ ସ୍ଥାନରେ ଇନକମ୍ ଟ୍ୟାକ୍ସର ରେଡ୍ ଚାଲିଥିଲା, ତ ନିର୍ଦ୍ଦିଷ୍ଟ ଭାବରେ ଅନ୍ୟ କେଉଁ ଜାଗାରୁ କେତେ ଟଙ୍କା ମିଳିଛି ତାହାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ଗୋଟିଏ ଜାଗାରେ ବା ଗୋଟିଏ ଘରେ ସରକାରୀ କ୍ୱାର୍ଟର, ସେ ପୁଣି ଭଡ଼ା ନେଇଛନ୍ତି। ସରକାରୀ କ୍ୱାର୍ଟରକୁ ମଧ୍ୟ ଯାହା ନାଁରେ ସେ ଘର ରହିଛି, ସେ ତାକୁ ପୁଣି ଭଡ଼ାରେ ଦେଇଛି ଆଉ ଜଣକୁ। ତ ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି ଯେ ଏ ଟଙ୍କା କାହାର, କେଉଁଠୁ ଆସିଲା ଏତେ ଟଙ୍କା ଏବଂ ଟଙ୍କାର ଉତ୍ସ।
ନିହାତି ସବୁଠୁ ବଡ଼ ପ୍ରଶ୍ନ ଏ ଟଙ୍କା କାହାର, କୋଉଠୁ ଆସିଲା। କିନ୍ତୁ ସବିଜିତ, ଆଉ ଗୋଟିଏ ପଟେ ଦେଖନ୍ତୁ, ଯଦି କର୍ମଚାରୀଙ୍କ ଘରୁ ଏତେ ବାହାରୁଛି ତାହେଲେ ଅଧିକାରୀଙ୍କ ଘରୁ କେତେ ବାହାରିବ, ତାହା ବର୍ତ୍ତମାନ ବି ଗୋଟେ ବଡ଼ ପ୍ରଶ୍ନ, ଯଦିଓ ସେ ନେଇ ସ୍ପଷ୍ଟ ସୂଚନା ଆସିପାରୁନି।
ନିଶ୍ଚିତ ରୂପେ ଅନ୍ୟାନ୍ୟ ଜାଗା ଯେଉଁଗୁଡ଼ିକ ରହିଛି ତାକୁ ଯେତେବେଳେ ଦେଖାଯିବ ବା ତାର ତଦନ୍ତ ମଧ୍ୟ କରାଯିବ, କେଉଁଠୁ କେତେ ଟଙ୍କା ଆସିଛି, କେଉଁଠି ନା କେଉଁଠି ସେ ଜିନିଷ ସାମ୍ନାକୁ ଆସିବ। ଯେହେତୁ ଗୋଟିଏ ଜାଗାକୁ ବା ଗୋଟିଏ ଜାଗାରୁ ଏତେ ମାତ୍ରାରେ ଟଙ୍କା ବାହାରିଛି, ତ ସେମାନେ ବର୍ତ୍ତମାନ ସମୟରେ ଆଉ କେଉଁଠି କେଉଁଠି କେତେ ଟଙ୍କା ଅଛି ବା ବିଶେଷ କରି କେତେ ଟଙ୍କା ଆୟ ହୋଇଛି ଏବଂ ଆୟ ଅନୁସାରେ ଏମାନେ କେତେ ଟିକସ ଫାଙ୍କିଛନ୍ତି, ଏସବୁ ଜିନିଷ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ତାର ତଦନ୍ତ କରୁଛନ୍ତି ଯେ ପ୍ରକୃତରେ କେତେ ଟଙ୍କାର ଇଏ ଟିକସ ଫାଙ୍କ ହେଇଛି ବା ଟିକସ ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି ଏମାନେ। ତ ସବୁ ଦିଗ ପ୍ରତି ବର୍ତ୍ତମାନ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ତଦନ୍ତ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ତାଙ୍କୁ ପୋଲିସ ଉଠେଇ ନେଇଯାଇଛି, କେଉଁଠି ରଖିଛନ୍ତି ଏବଂ ତଦନ୍ତରେ କ'ଣ କ'ଣ ତାଙ୍କଠୁ ଆଦାୟ କରିବାକୁ ଚାହିଁବେ ସେ ଦିଗ ଉପରେ ମଧ୍ୟ ନଜର ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଇନକମ୍ ଟ୍ୟାକ୍ସ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି, ତେଣୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଆସିପାରୁନାହିଁ।
ନିହାତି କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ ସମୀଚ, ଯେମିତି ଆପଣ ସୂଚନା ଦେଉଥିଲେ, କାରଣ ଇନକମ୍ ଟ୍ୟାକ୍ସ ଅଧିକାରୀ ବି କିଛି ସ୍ପଷ୍ଟ ଭାବରେ କହିନାହାନ୍ତି।
ତାହେଲେ।
କିନ୍ତୁ ଏ ଗୋଟିଏ ସ୍ଥାନରୁ ଯେତେବେଳେ ଏତେ ମାତ୍ରାରେ ଟଙ୍କା ବାହାରିଛି, ତ ସେଇଟା ଗୋଟେ ଯାହା ଆମେ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆମ ଦର୍ଶକଙ୍କୁ ଦେଖାଉଛୁ, ଆଟାଚିରୁ ତିନିଟା ଟ୍ରଙ୍କରୁ 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ବାହାରିଛି। ଯଦି କର୍ମଚାରୀଙ୍କ ଘରୁ ଏତେ, ଅଧିକାରୀଙ୍କ ଘରୁ କେତେ ବାହାରିଥିବ। ବହୁତ ବହୁତ ଧନ୍ୟବାଦ ସମୀଚ ତମାମ ସୂଚନା ପାଇଁ।